ଆଜି ପରବର୍ତ୍ତୀ ଖବରକୁ। ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାର ଏବଂ ଆଉ କିଛି ଅଭିଯୁକ୍ତଙ୍କ ବିରୋଧରେ ସିବିଆଇ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ଆଉ ଏବେ ସିବିଆଇ ଘଟଣାର ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ ଅଭିଯୁକ୍ତଙ୍କୁ ମୁହାଁମୁହିଁ କରି ପଚରାଉଚରା କରିବାକୁ ଯାଉଛି।
କାମ ଆସିଲାନି ଧାରଣା, କାମକୁ ଆସିଲେନି ସରକାର। ସିବିଆଇ ପଞ୍ଝାରେ ରାଜୀବ କୁମାର। ଆପଣ ଯାହା ସବୁ ଶୁଣିଲେ ଶେଷରେ ତାହା ହିଁ ହେଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶିଲଂ ସିବିଆଇ କାର୍ଯ୍ୟାଳୟରେ ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଅଭିଯୁକ୍ତଙ୍କ ମୁହଁରୁ ସତ କଥା ବାହାର କରିବା ପାଇଁ କାମ ଆରମ୍ଭ ହୋଇଯାଇଛି। ଏହାର ଆରମ୍ଭ କୋଲକାତା ପୋଲିସ କମିଶନରଙ୍କଠାରୁ ଆରମ୍ଭ ହୋଇଛି। ଶନିବାର କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିଛି ସିବିଆଇ। ଯେଉଁଭଳି ଭାବେ ସିବିଆଇ ପଚରାଉଚରା ଚଳାଇଛି, ଲାଗୁଛି ସିବିଆଇ ଦୁର୍ନୀତିରେ ସାମିଲ ଅନ୍ୟ ଅଭିଯୁକ୍ତଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିବ। ରାଜୀବ କୁମାରଙ୍କ ସହ କୁନାଲ ଘୋଷଙ୍କ ମୁହାଁମୁହିଁ। ନିଲମ୍ବିତ ଟିଏମସି ସାଂସଦ ତଥା ଅଭିଯୁକ୍ତ କୁନାଲ ଘୋଷ। ସିବିଆଇ ଅଫିସରେ କୁନାଲ ଘୋଷଙ୍କୁ ଦୀର୍ଘ ସମୟ ପଚରାଉଚରା। ରାଜୀବ କୁମାରଙ୍କ ସହାୟତାରେ ଘୋଷ ପ୍ରମାଣ ନଷ୍ଟ କରିବାକୁ ଦେଇଥିଲେ ସଂକେତ। ଶନିବାର ରାଜୀବ କୁମାରଙ୍କୁ 8 ଘଣ୍ଟା ଧରି ପଚରାଉଚରା। ଲମ୍ବା ପଚରାଉଚରା ପରେ ତଦନ୍ତରେ ସହଯୋଗ କଲେ ରାଜୀବ କୁମାର। ଶିଲଂରେ ସିବିଆଇର 12 ଜଣିଆ ଟିମ୍ ରାଜୀବ କୁମାରଙ୍କୁ ପଚରାଉଚରା କରିଛି। ବିଶେଷକରି ରାଜୀବ କୁମାରଙ୍କ ଉପରେ ଇଲେକ୍ଟ୍ରୋନିକ ତଥ୍ୟକୁ ନଷ୍ଟ କରିବା ଏବଂ ଦସ୍ତାବିଜ ବଦଳାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏବେ ଆସନ୍ତୁ ଦେଖିବା ସାରଦା ଚିଟ୍ଫଣ୍ଡ ଦୁର୍ନୀତିର ପୁରା ମାମଲା କ'ଣ। 40,000 କୋଟିର ସାରଦା ଚିଟ୍ଫଣ୍ଡ ଦୁର୍ନୀତି, 34 ଗୁଣାରୁ ଅଧିକ ଅର୍ଥରାଶି ଫେରାଇ ଦେବାକୁ ଦିଆଯାଇଥିଲା ପ୍ରତିଶ୍ରୁତି। ଦୁର୍ନୀତିରେ ପାଖାପାଖି 10 ଲକ୍ଷ ଲୋକଙ୍କ ନିକଟରୁ ଟଙ୍କା ଆଦାୟ ହୋଇଛି। ପୀଡ଼ିତଙ୍କ ଭିତରେ ଅଛନ୍ତି ପଶ୍ଚିମବଙ୍ଗ, ଓଡ଼ିଶା, ଆସାମର ଲୋକେ। ଦୁର୍ନୀତିରେ କିଛି ରାଜନୈତିକ ଦଳର ନେତାଙ୍କ ନାଁ ସାମ୍ନାକୁ ଆସିଛି। 2013ରେ ସାରଦା ଏବଂ ରୋଜ୍ ଭ୍ୟାଲି ଦୁର୍ନୀତିର ତଦନ୍ତ ପାଇଁ ଏସ୍ଆଇଟି ଗଠନ। ଏସ୍ଆଇଟି ମୁଖ୍ୟ ହେଲେ ରାଜୀବ କୁମାର। 2014ରେ ସୁପ୍ରିମକୋର୍ଟ ଦେଲେ ସିବିଆଇ ତଦନ୍ତ ନିର୍ଦ୍ଦେଶ। ସିବିଆଇର କହିବା କଥା, ଦୁର୍ନୀତିର ତଦନ୍ତ ପାଇଁ ଗଠିତ ଏସ୍ଆଇଟି ମୁଖ୍ୟ ସତ୍ତ୍ୱେ ରାଜୀବ କୁମାରଙ୍କ ନିକଟରୁ କୌଣସି ସହଯୋଗ ମିଳିନଥିଲା। ଆଉ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ରାଜୀବ କୁମାର ସିବିଆଇ ସାମ୍ନାରେ ହାଜର ହୋଇଛନ୍ତି। ହେଲେ ରାଜୀବ କୁମାରଙ୍କୁ ଗିରଫଦାରୀ କରିପାରିବନି ସୁପ୍ରିମକୋର୍ଟ। ଆଉ ଏଭଳି ସ୍ଥିତିରେ ଶିଲଂରେ ସିବିଆଇ ରାଜୀବ କୁମାରଙ୍କୁ ପଚରାଉଚରା କରିବାରେ ବ୍ୟସ୍ତ। ରାଜୀବ କୁମାରଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କ ନିକଟରୁ ଖୁବ୍ ଶୀଘ୍ର ସତ୍ୟ ବାହାର କରିବାକୁ ଲାଗି ପଡ଼ିଛି CBI. Bureau report, News 18 Odia.